4 ତାରିଖରେ ଗଣତି ହେଲା, ମତେ ମୁଣ୍ଡିଆ ମାରିଲେ, ଫଟୋଟା ଉଠିଲା, ସେ ଫଟୋ ଭାଇରାଲ ହେଲା। 12 ତାରିଖରେ ଉପମୁଖ୍ୟମନ୍ତ୍ରୀ ହେଲେ, ସରକାର ଗଢା ହେଲା ଏବଂ 20 ତାରିଖ ଦିନ ମୋ ଭାଇକି ଫୋନ କରି ଟିଟାକୁ କହିଲେ, ସେ ଫଟୋ କାହିଁ ଭାଇରାଲ ହେଲା? ମୁଁ ଭାଇନା ଠାରୁ ସମ୍ପର୍କ ଛିଣ୍ଡେଇଲି।
ନିମାପଡ଼ା ବିଜେପିରେ ମହାବିବାଦ। ଅପାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଭାଇନା, ଦମ ଅଛି ତ ପଞ୍ଚାୟତ ନିର୍ବାଚନରେ ଜିତିକି ଦେଖାଅ। ଗୋଟିଏ ଫଟୋ ଖୋଲିଦେଲା ସବୁ ଗୁମର। ନିମାପଡ଼ା ବିଜେପିରେ ଗୋଷ୍ଠୀ ବିବାଦ ଏବେ ସୀମା ଟପିବାରେ ଲାଗିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଖୁଲ୍ଲମ ଖୁଲ୍ଲା ବିଷୋଦ୍ଗାର କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯେଉଁ ଅପା ଦିନେ ଭାଇନାଙ୍କ ହାତ ଧରି ମୁଣ୍ଡିଆ ମାରୁଥିଲେ, କ୍ଷମତା ପାଇବା ପରେ ସେ କରଛଡ଼ା ଦେଲେ। ଗୋଟିଏ ଫଟୋକୁ ନେଇ ତିକ୍ତ ହେଲା ସମ୍ପର୍କ। ନିମାପଡ଼ା ଗୋପରେ ଏବେ ସମାନ୍ତରାଳ ସଂଗଠନର ରଣହୁଙ୍କାର ଦେଇଛନ୍ତି ସମୀର। ସମୀର ଦାସ ଏବେ ଗୋଟି ଗୋଟି କରି ସବୁ ଗୁମର ଖୋଲିଛନ୍ତି। ସମୀରଙ୍କ ଅଭିଯୋଗ ଅନୁଯାୟୀ ଜୁନ୍ 4 ତାରିଖ ନିର୍ବାଚନ ଫଳାଫଳ ପରେ ପ୍ରଭାତୀ ପରିଡ଼ା ତାଙ୍କୁ ମୁଣ୍ଡିଆ ମାରିଥିଲେ, କିନ୍ତୁ 12 ତାରିଖରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଭାତୀଙ୍କ ରୂପ ବଦଳିଗଲା। ସେହି ମୁଣ୍ଡିଆ ମରା ଫଟୋ କାହିଁକି ଭାଇରାଲ ହେଲା, ସେଥିପାଇଁ ପ୍ରଭାତୀ ଫୋନ୍ କରି ସମ୍ପର୍କ କାଟିଦେଲେ। ଏପରିକି ସମୀରଙ୍କ ଫୋନ୍ ଉଠାଇବା କିମ୍ବା ମେସେଜର ଉତ୍ତର ଦେବା ମଧ୍ୟ ବନ୍ଦ କରିଦେଲେ ବୋଲି ସମୀର ଅଭିଯୋଗ କରିଛନ୍ତି। ପ୍ରଭାତୀଙ୍କୁ ଚେକ୍ ଦେବା ପାଇଁ ସମୀର ଏବେ ଗାଁ ଗାଁ ବୁଲି ସମାନ୍ତରାଳ ସଂଗଠନ ଛିଡ଼ା କରୁଛନ୍ତି। ନିମାପଡ଼ା ବ୍ଲକର 31 ପଞ୍ଚାୟତରୁ 22ଟିରେ ସେ ବୈଠକ କରିସାରିଲେଣି। ସମୀରଙ୍କ ସମର୍ଥକମାନେ ଖୋଲାଖୋଲି କହୁଛନ୍ତି, ପ୍ରଭାତୀଙ୍କ ଲୋକଙ୍କୁ ଭୋଟ ଦେବୁ ନାହିଁ। ପ୍ରଭାତୀ ଉଦ୍ଦେଶ୍ୟମୂଳକ ଭାବେ ସମୀରଙ୍କ ସମର୍ଥକଙ୍କ ଉପରେ ମିଥ୍ୟା ମାମଲା କରି ଥାନାରେ ଭର୍ତ୍ତି କରାଉଥିବା ଅଭିଯୋଗ ହୋଇଛି। ସମୀର ଚେତାବନୀ ଦେଇଛନ୍ତି ଯେ ସେ କାହା କଥାରେ ଉଠ ବସ୍ ହେବେ ନାହିଁ। ସମୀରଙ୍କ ଟାର୍ଗେଟ ଏବେ 2027 ପଞ୍ଚାୟତ ନିର୍ବାଚନ। ନିଜର ଲୋକପ୍ରିୟତା ଓ 30 ବର୍ଷର ସଂଗଠନକୁ ପ୍ରମାଣ କରିବା ପାଇଁ ସେ ଏବେଠାରୁ ଗୋଟି ଚାଳନା କଲେଣି। ପ୍ରଭାତୀ ଯେଉଁମାନଙ୍କୁ ପ୍ରାର୍ଥୀ କରିବେ, ସେମାନଙ୍କୁ ହରାଇବା ପାଇଁ ସମୀରଙ୍କ ସମର୍ଥକ ଶପଥ ନେଇଛନ୍ତି। ରାଜ୍ୟ ବିଜେପି ନେତୃତ୍ୱ ସମୀରଙ୍କୁ ଗୁରୁତ୍ୱ ଦେଉନଥିବା ବେଳେ ନିମାପଡ଼ା ମାଟିରେ ନିଜ ଦବଦବା ଜାହିର କରିବାକୁ ଭାଇନା ଏବେ ଜିଦ୍ରେ ଅଟଳ। ନିମାପଡ଼ାର ଏହି ଅପା ଭାଇନା କଳି ଆଗାମୀ ଦିନରେ ବିଜେପି ପାଇଁ କେତେ ମହଙ୍ଗା ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।